ବସ୍ରେ ହେଲେ ତମକେ ଭଲ୍ ସପୋର୍ଟ କରସନ୍, ଭଲ୍ ଉତରା ଚଢ଼ାରେ ସପୋର୍ଟ କରସନ୍ କି କିଛି ଅସୁବିଧା ଅଛି?
ଭଲ୍, ବହୁତ ବଢ଼ିଆ।
ହଁ, ଠିକ୍ ଅଛେ।
ଅନାଥ ଗୁଟେ ମୁଇଁ ଆଗୋ ମହାମାଇ, ନାଇଁ କରିଦେବୁ ଦୂର। ଅନାଥ ଗୁଟେ ମୁଇଁ ଆଗୋ ମହାମାଇ, ନାଇଁ।
ଷ୍ଟାର୍ଟ ଦାଦା।
ମାଗୋ କେତେ ଆଶା ନେଇ ଆସିଛେ ଧାଇଁ, ମାଗୋ ଆସିଛେ ତୋର ମନ୍ଦିର। ଅନାଥ ଗୁଟେ ମୁଇଁ ଆଗୋ ମହାମାଇ, ନଇଁ କରିଦେବୁ ଦୂର। ମୋର ଦର୍ଶକ ବନ୍ଧୁ, ଏ ଗୀତ ଗୋଟେ ମୁଇଁ ବହୁତ ଦିନରୁ ରଚନା କରିଥିଲି, ଯେନ୍ ଦିନୁ କି ମୁଇଁ କାହାକେ କହେମି ମା ବାହାର କରିଥିଲେ ଆମର ଦାଦା ଶାନ୍ତାନୁ। ତ ସେ ଗୀତକେ ଶୁଣିଲେ ଆର୍ ମୋର୍ ନିଜର ମାଇଣ୍ଡକେ ଏନ୍ତା ଗୀତଟେ ବନାସି ବୋଲି। ହେଲେ ମୋର୍ ଅଭାବ ସଙ୍କଟରୁ ମୁଇଁ ଷ୍ଟୁଡ଼ିଓକୁ ବି ଯାଇ ନି ପାରିଲି। ତଥାପି ବି ଆପଣମାନଙ୍କର ଆଶୀର୍ବାଦ ହଉ, ମୁଇଁ ଏ ଗୀତକେ ପୁଣି ଷ୍ଟୁଡ଼ିଓରେ ଗାଇବାର୍କେ ଚାହୁଁଛେଁ। ରଞ୍ଜନ ଭାଇ ବି ମଧ୍ୟ ମୋର୍ ଲାଗି ବହୁତ ତାମାନେ ମେହନତ କରୁଛନ୍, ଚାହୁଁଛନ୍। ହେଲେ ଆପଣମାନେ ଆଶୀର୍ବାଦ କରୁନ୍ ଯେ ମୁଇଁ ଯେନ୍ତା ଏଇ ଗୀତକେ ଷ୍ଟୁଡ଼ିଓରେ ଗାଇ ପାରମି। ତ ଏନ୍ତା ଆଶୀର୍ବାଦ କରୁନ୍ ଆର୍ ମୋର୍ ଚ୍ୟାନେଲ୍ ରଞ୍ଜନ କୁମାର ଗୋଲକ ପାଇକ ଚ୍ୟାନେଲ୍କେ ଆପଣମାନେ ସେୟାର କରୁନ୍, କମେଣ୍ଟ କରୁନ୍।
ଷ୍ଟୁଡ଼ିଓରେ ନାଇଁ ହେଇପାରିଲା ବୋଲି ଆଜି ତାର୍ମାନେ ଆମେ ମୋବାଇଲରେ ଶୁନେଇ ଦଉଛୁ।
ହଁ ଆଜ୍ଞା, ଆପଣମାନେ ମୋର୍ ଏ ଗୀତକେ, ମୋର୍ ନିଜର ରଚନା ଗୀତକେ ଆପଣମାନେ ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖୁନ୍। ଲା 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 ଲା। ଲା ରେ ଲା ରେ ଲା ରେ ଲା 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 ଲା। ଲା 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 ଲା। ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା ଲା। ମାଗୋ କେତେ ଆଶା ନେଇ ଆସିଛେ ଧାଇଁ। ହଁ, ହଁ। କେତେ ଆଶା ନେଇ ଆସିଛେ ଧାଇଁ। ମାଗୋ ଆସିଛେ ତୋ ମନ୍ଦିର, ଗୋ ମା ଆସିଛେ ତୋ ମନ୍ଦିର ମା। ଅନାଥ ଗୁଟେ ମୁଇଁ ଆଗୋ ମହାମାଇ, ନାଇଁ କରିଦେବୁ ଦୂର। ଅନାଥ ଗୁଟେ ମୁଇଁ ଆଗୋ ମହାମାଇ, ନାଇଁ କରିଦେବୁ ଦୂର। ତୋର ପନତ କାନି ଢାପି ରଖିଥିବୁ ଗୋ, ତୋର ପନତ କାନି ମା ଢାପି ରଖିଥିବୁ ଗୋ। ନାଇଁ କରିଦେବୁ ଗୋ ପର ମା। ଅନାଥ ଗୁଟେ ମୁଇଁ ଆଗୋ ମହାମାଇ, ନାଇଁ କରିଦେବୁ ଦୂର। ଅନାଥ ଗୁଟେ ମୁଇଁ ଆଗୋ ମହାମାଇ, ନାଇଁ କରିଦେବୁ ଦୂର ମା, ନାଇଁ କରିଦେବୁ ଦୂର। କାଇଁ ବୋଲି କହେମି ଗୋ ମା, ସବୁ ଜାନୁ ତୁଇ ମା। ମୋର୍ ତ କରମ ଫଟା ଗୋ, ବଡ଼ ଦୁଃଖୀଟେ ମୁଇଁ। ଲା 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 ଲା। ଇ ମାୟା ସଂସାରେ ଗୋ ମା, ତୁଇ ମୋର ସାହା। ଭୁଲି ନାଇଁ ଯିବୁ ଗୋ ମା, କରିଥିବୁ ଦୟା। ତୁଇ ପାପ ନାଶିନୀ, ତୁଇ ଦୁଃଖ ହରିଣୀ, ତୁଇ ପାପ ନାଶିନୀ ମା, ତୁଇ ଦୁଃଖ ହରିଣୀ। ତୁଇ ଗୋ ମା ଦୟାର ସାଗର ମା। ଅନାଥ ଗୁଟେ ମୁଇଁ ଆଗୋ ମହାମାଇ, ନାଇଁ କରିଦେବୁ ଦୂର। ଅନାଥ ଗୁଟେ ମୁଇଁ ଆଗୋ ମହାମାଇ, ନାଇଁ କରିଦେବୁ ଦୂର ମା, ନାଇଁ କରିଦେବୁ ଦୂର। ଇ ଗୀତ ଆଉ ଆଗକେ ଅଛେ, ତ ଏତ୍କି ଆପଣମାନେ ଦେଖୁନ୍, ଭଲ୍ ଲାଗ୍ବା ବେଲେ ମତେ କମେଣ୍ଟ କରିବେ। ଗିରିଜା, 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 ନମସ୍କାର, ଜୁହାର।
ଆରେ ବାବୁ ସଙ୍କଲ। ତ ଶୁନି ପାରିଥିବେ ଗୀତ, ଯେନ୍ଟାକି ଦାଦା ବହୁତ ଦିନୁ ଶାନ୍ତନୁ ଦାର ମୁଇଁ କାହାକେ କହେମି ସମଲେଇ ମା ବାହାରିଥିଲା, ହେତ୍କି ଦିନ ନିଜେ ରଚନା କରିଥିଲେ ଗୋଟେ ଗୀତ ଗାଇମି ବୋଲି। ଲେକିନ୍ ତାଙ୍କର ଅଭାବ ଅସୁବିଧା ହେବାର୍ ଲାଗି ସେ କେବେ ବି ଗୀତକେ ରିଲିଜ୍ ନାଇଁ କରିପାରି, ଆଉ କିଏ ବି ତାହାକୁ ଏନ୍ତା ସହଯୋଗ କରବାର୍ ଲାଗି ନାଇଁନ। ଆଉ ଯେତେ ଦିନ ମୋର୍ ସାଙ୍ଗେ ଭେଟ ପଡ଼ିଛନ୍, ମୋତେ କହିଥିଲେ ଦାଦା। ତାରପରେ ଆମେ ଏଇ ଗୀତଟା ବନାମୁ ବନାମୁ ବୋଲି ଭାବୁଥିଲୁ, ଆମେ ବି ଟିକେ ଅସୁବିଧା ଲାଗି ନାଇଁ ବନେଇ ପାରବାର୍। ଆଉ ଯଦି ଏନ୍ତା କେନ୍ ଆଡ଼ୁ ସପୋର୍ଟ ଫପୋର୍ଟ ମିଲଲେ ଦେଖମା କେଭେ, ଆଉ ଷ୍ଟୁଡ଼ିଓରେ ତାହାକୁ ଇ ଗୀତଟା ଗୁଆମା ବୋଲି ଆମର ଆଶା ବିଶ୍ୱାସ ଅଛେ। ସବୁ ଆପଣମାନଙ୍କର ଆଶୀର୍ବାଦ। ତ ଠିକ୍ ଅଛେ, ହେନ୍ତା ହେଲେ ଏଇଟା ଡୁମେରପାଲିରେ ଆମେ ଥିଲୁ ଏବେ, ଆଉ ଏଇ ଗୀତଟା ଏଇନ ହେଲା। ଏବେ ଯିମୁ, ତାହାକୁ ବସ୍ ଷ୍ଟାଣ୍ଡରେ ମୁଇଁ ଛାଡ଼ିଦେମି, ସେ ବସ୍ରେ ଯିବେ, ତାଙ୍କର ଗାଡ଼ି ବି ଆସ୍ବା ଏବେ।
ନାଇଁ।
ରୁକି ଦିଅ ଏଇଠି। ହଁ, ଏଠି ରୁକ ତ।
ଚାରିଟା, ଚାରିଟା। ହଁ।
ଗୋଟେ
ତୁମେ ପରେ ଗୀତ ଗାଇସ ହୋ।
ନାଇଁ, ଗାବାର।
ଗୀତ ଗୋଟେ ଗାତ କି ନାଇଁ? ହଁ, ଆସ ଦାଦା, ଉତର ଉତର ଉତର। ନାଇଁ, ତମକେ ନାଇଁ କହିବାର, ଯ। ଗୋଲକ ଦାଦା।
ଏଇଟା 2 ନମ୍ବର।
ଉତର ଉତର।
ହଁ।
ବାକି ବହୁତ ବେଶୀ।
ଆଉ ଟିକେ ଆଗକେ ଆସ। ଆମର୍ ଗାଁ ଯାଇଥିଲେ, ତାପରେ ହେଇଗଲାନ 3-4 ମାସ ଆଡ଼େ, 4-5 ମାସ ହେଲାନ। ହେଁ, ବେଲେ ହେନୁଲେ।
ହଁ, ହେଥର ଆପଣଙ୍କର ଗାଁ ନେଇଥିଲି ଗାଁ, ହେଥର ଆଜ୍ଞାଙ୍କର ଗାଁ ବି ଗଲି, ହେନୁ ଏଟା ଚିହ୍ନା ଜନା।
ହେନୁ ତାକର୍ ସାଙ୍ଗେ ଚିହ୍ନାର ହେଲୁ, ଆଉ ତାକର୍ ଭିଡ଼ିଓ ମାନେ ମୁଇଁ ହେଟା ୟୁଟ୍ୟୁବ୍ରେ ଛାଡ଼୍ସି। ଯେତ୍କି କଲା ଅଛି ସବୁ ଲୁକିକି ରହିଯିବା, ଲୋକ୍ ଜାନବେ, ଦେଖବେ, ହେଁ, ଭଲ୍ ଲାଗ୍ବା। ଆରୁ ସହଯୋଗ ବି କର୍ସି ଯେତେବେଲେ ମୁଇଁ ଇଆଡ଼େ ସିଆଡ଼େ ନାଇଁ ଗଲେ ତାହାକୁ ନେଇ।
ବହୁତ ସାହାଯ୍ୟ କରସି।
ବେଲେ ଏଇ ଇଣ୍ଡକ୍ସନ୍ ଏଟା ଫୋନ୍ କର୍ମି ତମକେ। ଏଟା ଜଣେ ଦେଇଛନ୍ ଦାଦା, ଇଣ୍ଡକ୍ସନ୍ଟେ ତାକର୍ ନସି ଯାଇଥିଲା, ସଜେଇ ଦେବ ବୋଲି। ହେଁ, ହଁ, ସଜାସି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜି ଫେର୍ ଗୁଲକ ଦା ଆସୁଛନ୍, ଆଉ ମୁଇଁ ଆସୁଛେଁ ଛକ୍କେ, ତାକର୍ ସାଙ୍ଗେ ଭେଟ୍ ପଡ଼୍ମା। ଆଜି ନୂଆ ନୂଆ ଭିଡ଼ିଓ ଫେର୍ ଦେଖାମା। ଆଉ ମୋର୍ ବାଇକ୍ଟା ବି ବର୍ତ୍ତମାନ ମୁଇଁ ରିପେୟାର କରିଦେଇଛେଁ, ଦେଖିପାରୁଥିବେ, ଗାଡ଼ି ମୋର୍ ଖରାପ ହେଇଥିଲା। ତ ଆଜି ତାକର୍ ସାଙ୍ଗେ ଫେର୍ ଭେଟ୍ ପଡ଼୍ମା ଆଉ ଭିଡ଼ିଓ ଆମେ ଦେମା ଆପଣଙ୍କୁ। ତ ମୁଇଁ ଯାଉଛେଁ। ଆଗରେ ତେଲ୍ ସରିଯାଇଛେ ଜଣେକର୍, ଯାହା ବୋଲେ ତେଲ୍ ଦେମା ତାହାକୁ। ଦେଖିପାରୁଥିବେ। ପହଞ୍ଚିଯାଇଛେ ଏବେ ପୁଞ୍ଜିପଥର ଛକେ, ଆଉ ଏବେ ବସ୍ ଆସୁଥିବା। ତ ଆମେ ଏବେ ଦେଖମା କି ଦାଦା କେନ୍ତା ବସ୍ ନୁ ଉତିରସନ୍ ଆଉ କେନ୍ତା କରି ଚଢ଼ସନ୍, କେନ୍ତା ଉତିରସନ୍, କେନ୍ତା ଆଏସନ୍। ଏଟା ଛକରେ ମୁଇଁ ଅଛେଁ, ପହଞ୍ଚିଛେଁ ଆଉ ପୁଞ୍ଜିପଥର ଛକରେ ଏଇଟା। ଏବେ ଆସିବେ, ବଡ଼ପଣ୍ଡା ବସ୍ରେ ଆସିବେ ଦାଦା, ଗୋଲକ ଦାଦା। ଆଉ ଗାଡ଼ି ବାଲେ ବି ତାହାକୁ ବଢ଼ିଆ ସପୋର୍ଟ କରୁଛନ୍, ଭଲ୍ ପୁରା ବହୁତ ଖୁସ୍ର କଥା। ସେ ଉତରା ଚଢ଼ାରେ ପୁରା କିଛି ହରବର ତରବର ନାଇଁ, ଆରାମସେ ଉତର ଚଢ଼ ବୋଲି କହେସନ୍। ଆଉ ସେ ଆସୁଛନ୍ ଏବେ, ଆମେ ତାକୁ ଇନୁ ଗାଡ଼ି ଆସ୍ବା, ଆମେ ଭେଟ୍ କର୍ମା। କେନ୍ତା ଉତରା ଚଢ଼ା କରସନ୍ ଆପଣ ସବୁ ଦେଖୁନ୍, ପୁରା ତାକର୍ ବିଷୟରେ ଜାନବାର୍ ଲାଗି ଯଦି ଚାହୁଁଛନ୍ ବେଲେ। ଠିକ୍ ଅଛି। ତ ଗାଡ଼ି ହଉଛେ, ଦେଖିପାରୁଥିବେ, ବଡ଼ପଣ୍ଡା ବସ୍। ଏଥି ଦାଦା ଆସୁଛନ୍ ଆଉ ସେ କେନ୍ତା ଉତିରବେ, କେନ୍ତା ଏଟା ସବୁ ଦେଖମା ତାକର୍ ବହୁତ। ଏଟା ଦେଖିପାରୁଥିବେ। ସେଇଟା ଦାଦା ଉତରୁଛନ୍। ଏଟା ଦାଦା ଉତରିଛନ୍, ସେଇଟା ଦେଖିପାରୁଥିବେ। ଇ ବସ୍ରେ ତାର୍ ମାନେ ପ୍ରାୟ ଆସନ୍, ଆଉ ମୁଇଁ ଛକରୁ ତାହାକୁ ପିକଅପ୍ କରସି ଇନୁ।
ତ ଠିକ୍ ଅଛେ, ଆସିଗଲେ ସେ ଆମର ପାଖକେ। ଦାଦା, ଆସିଲ?
ହଁ।
ନମସ୍କାର।
ନମସ୍କାର।
ଆଉ ଭଲ୍ ତ?
ହଁ, ଭଲ ଭାଇ।
ଭଲସେ ଆଇଲ ତ?
ହଁ, ବହୁତ ବଢ଼ିଆ।
ଠିକ୍ ଅଛେ। ବସ୍ରେ ଆଇଲେ ତମକେ ଭଲ୍ ସପୋର୍ଟ କରସନ୍?
ହଁ, ବଡ଼
ଭଲ୍ ଉତରା ଚଢ଼ାରେ ସପୋର୍ଟ କରସନ୍ କି କିଛି ଅସୁବିଧା ଅଛି?
ହଁ, ନାଇଁ, ଭଲ, ବହୁତ ବଢ଼ିଆ ଭାଇମାନେ।
ହଁ, ଠିକ୍ ଅଛେ ଏନ୍ତା ହେଲେ, ହଁ ଦାଦା?
ହଁ।